Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12836 ୟଶବନ୍ତପୁରରୁ ହଟିଆ ମଧ୍ୟରେ ଚାଲୁଥିବା ୟଶବନ୍ତପୁର ହଟିଆ ସୁପରଫାଷ୍ଟ ଏକ୍ସପ୍ରେସରେ, ଯାହାର ଟ୍ରେନ୍ ନମ୍ବର ହେଉଛି 12836। ଟୋଟାଲ୍ କିଲୋମିଟର କଭରେଜ୍ ହେଉଛି 1900 କିଲୋମିଟର ଏବଂ ଟାଇମ୍ ନେଉଛି 33 ଘଣ୍ଟା। ଏହି ଟ୍ରେନ୍ରେ ଆପଣମାନଙ୍କୁ 24ଟି ଷ୍ଟେସନରେ ହଲ୍ଟ ମିଳିବ। ଟ୍ରେନ୍ରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ। ଟ୍ରେନ୍ର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 60 କିଲୋମିଟର। ଚାଲନ୍ତୁ ଜାଣିବା କୋଚ୍ ପୋଜିସନ୍ ବିଷୟରେ। ତ ୟଶବନ୍ତପୁର ହଟିଆ ସୁପରଫାଷ୍ଟ ଏକ୍ସପ୍ରେସର କୋଚ୍ ପୋଜିସନ୍ ରହୁଛି ସେକେଣ୍ଡ ସିଟିଂରେ ତିନୋଟି, ସ୍ଲିପର କ୍ଲାସ୍ରେ ସାତଟି କୋଚ୍, ଥାର୍ଡ଼ ଏସିରେ ପାଞ୍ଚଟି କୋଚ୍, ସେକେଣ୍ଡ ଏସିରେ ଗୋଟେ କୋଚ୍। ୟଶବନ୍ତପୁର ହଟିଆ ସୁପରଫାଷ୍ଟ ଏକ୍ସପ୍ରେସ୍ କେବଳ ମଙ୍ଗଳବାର, ଗୁରୁବାର ହିଁ ରନିଂ କରୁଛି ୟଶବନ୍ତପୁରରୁ ହଟିଆ ପର୍ଯ୍ୟନ୍ତ। ଚାଲ ଜାଣିବା ଟିକେଟ୍ ଫେୟାର ଉପରେ। ତ ସେକେଣ୍ଡ ସିଟିଂର ଟିକେଟ୍ ଫେୟାର ହେଉଛି 470 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ହେଉଛି 765 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 2000 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 2885 ଟଙ୍କା। ତ ଇଏ ଥିଲା ଟ୍ରେନ୍ ନମ୍ବର 12836 ହଟିଆ ସୁପରଫାଷ୍ଟ ଏକ୍ସପ୍ରେସରେ, ଯାହାକି ୟଶବନ୍ତପୁର ହଟିଆ ଭିତରେ ତା ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ କରୁଛି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ରିଭ୍ୟୁ ଦେଖିବାର ଅଛି କି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ହଟିଆ ସୁପରଫାଷ୍ଟ ଏକ୍ସପ୍ରେସର ୟଶବନ୍ତପୁର ଜଙ୍କସନ୍ରୁ ତାର ଛାଡ଼ିବା ଟାଇମ୍ କେତେବେଳେ ରହୁଛି ଏବଂ କେତେ ନମ୍ବର ପ୍ଲାଟଫର୍ମରେ ଛାଡ଼ୁଅଛି। ଆମ ଟ୍ରେନ୍ ହଟିଆ ସୁପରଫାଷ୍ଟ ଏକ୍ସପ୍ରେସ୍ ୟଶବନ୍ତପୁର ଜଙ୍କସନ୍ରୁ ତାର ଛାଡ଼ିବା ଟାଇମ୍ ରହୁଛି 8:30 AM। ୟଶବନ୍ତପୁର ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହେଉଛି YPR ଏବଂ ୟଶବନ୍ତପୁର ଜଙ୍କସନ୍ରୁ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଇଏ ଥିଲା ୟଶବନ୍ତପୁର ଜଙ୍କସନ୍ ପରେ ନେକ୍ସଟ ବଢ଼ିଆ। ତ ନେକ୍ସଟ ଆସିବ କୃଷ୍ଣରାଜପୁରମ୍। ତା ଟାଇମିଂ ରହୁଛି 9:07ରୁ 9:08। ଏଠି ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 20 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ବାଙ୍ଗାରାପେଟା ଜଙ୍କସନ୍, ଯାହା ଟାଇମ୍ ରହୁଛି 9:50ରୁ 9:52। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 76 କିଲୋମିଟର କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଜୋଲାରପେଟେଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 11:13ରୁ 11:15। ଜୋଲାରପେଟେଇ ଜଙ୍କସନ୍ର ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 151 କିଲୋମିଟର ତା ଜର୍ଣ୍ଣି ସିଏ କଭରେଜ୍ କରୁଛି ଏବଂ ଟାଇମ୍ ନେଉ ଏବଂ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ କାଟପାଡ଼ି ଜଙ୍କସନ୍, ଯାହା ଟାଇମ୍ ରହୁଛି 12:25 PMରୁ 12:30 PM। Katpadi ଜଙ୍କସନ୍ର ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି, 236 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା କାଟପାଡ଼ି ଜଙ୍କସନ୍। ନେକ୍ସଟ ଆସିବ ଚିତ୍ତୋର। ଚିତ୍ତୋର ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 12:54ରୁ 12:55। ଚିତ୍ତୋର ଜଙ୍କସନ୍ ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 270 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ଚିତ୍ତୋର ଜଙ୍କସନ୍। ନେକ୍ସଟ ଆସିବ ତିରୁପତି। ତିରୁପତି ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 2:10ରୁ 2:15। ତିରୁପତି ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି, 340 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ରାନୀଗୁଣ୍ଟା ଜଙ୍କସନ୍, ଯାହା ଟାଇମ୍ ରହୁଛି 2:38ରୁ 2:40। ରାନୀଗୁଣ୍ଟା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 350 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଗୁଡୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 4:08ରୁ 4:10। ଗୁଡୁର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 434 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ନେଲ୍ଲୋର। ନେଲ୍ଲୋର ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 4:39ରୁ 4:40। ନେଲ୍ଲୋର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 472 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ନେଲ୍ଲୋର ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବିଜୟୱାଡ଼ା ଜଙ୍କସନ୍। ବିଜୟୱାଡ଼ା ଜଙ୍କସନ୍ର ଆମ ଟ୍ରେନ୍ର ଟାଇମିଂ ରହୁଛି 8:10ରୁ 8:20। ବିଜୟୱାଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 10 ମିନିଟ୍ର ହଲ୍ଟ ରହୁଛି, 727 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 7 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ବିଜୟୱାଡ଼ା ଜଙ୍କସନ୍। ନେକ୍ସଟ ଆସିବ ରାଜମୁନ୍ଦ୍ରୀ। ତ ରାଜମୁନ୍ଦ୍ରୀ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10:23ରୁ 10:25। ରାଜମୁନ୍ଦ୍ରୀ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 875 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ରାଜମୁନ୍ଦ୍ରୀ ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ରାଜମୁନ୍ଦ୍ରୀ ଜଙ୍କସନ୍। ନେକ୍ସଟ ଆସିବ ସମାଲାକୋଟ ଜଙ୍କସନ୍, ଯାର ଟାଇମ୍ ରହୁଛି 11ଟା 9ରୁ 11ଟା 10। ସମାଲାକୋଟ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି। 926 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ସମାଲାକୋଟ ଜଙ୍କସନ୍ ପରେ ନେକ୍ସଟ ଆସିବ ବିଶାଖାପାଟଣାମ ଜଙ୍କସନ୍। ବିଶାଖାପାଟଣାମ ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମିଂ ରହୁଛି 2ଟା 55ରୁ 3ଟା 15। ବିଶାଖାପାଟଣା ଜଙ୍କସନ୍ରେ ଆମ ଟ୍ରେନ୍ର 20 ମିନିଟ୍ର ହଲ୍ଟ ରହୁଛି। 1075 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ବିଶାଖାପାଟଣା ଜଙ୍କସନ୍ ପରେ ନେକ୍ସଟ ଆସିବ ବିଜୟନଗରମ ଜଙ୍କସନ୍। ବିଜୟନଗରମ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4ଟା 10ରୁ 4ଟା 15। ତ ବିଜୟନଗରମ ଜଙ୍କସନ୍ର ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 1138 କିଲୋମିଟର ତା ଜର୍ଣ୍ଣି ସିଏ କଭରେଜ୍ କରୁଛି ଏବଂ ବିଜୟନଗର ଜଙ୍କସନ୍ରେ ଆମ ଟ୍ରେନ୍ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ପ୍ରଭାତୀପୁରମ ଟାଉନ୍, ଯାହା ଟାଇମ୍ ରହୁଛି 5ଟା 23ରୁ 5ଟା 25। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1220 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ରାୟଗଡ଼ା ଜଙ୍କସନ୍। ତ ରାୟଗଡ଼ା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 6ଟା 10ରୁ 6ଟା 15। ରାୟଗଡ଼ା ଜଙ୍କସନ୍ର ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1263 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ରାୟଗଡ଼ା ଜଙ୍କସନ୍ ପରେ ନେକ୍ସଟ ଆସିବ କେସିଙ୍ଗା ଜଙ୍କସନ୍, ଯାହା ଟାଇମ୍ ରହୁଛି 7ଟା 58ରୁ 8ଟା। କେସିଙ୍ଗା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1390 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଟିଟିଲାଗଡ଼ ଜଙ୍କସନ୍। ଟିଟିଲାଗଡ଼ ଜଙ୍କସନ୍ର ଟାଇମିଂ ରହୁଛି ଟ୍ରେନ୍ର 8ଟା 20ରୁ 8ଟା 30। ଟିଟିଲାଗଡ଼ ଜଙ୍କସନ୍ ଆମ ଟ୍ରେନ୍ର ମାତ୍ର 10 ମିନିଟ୍ର ହଲ୍ଟ ରହୁଛି। 1404 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଟିଟିଲାଗଡ଼ ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବଲାଙ୍ଗୀର ଜଙ୍କସନ୍। ବଲାଙ୍ଗୀର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 9ଟା 30ରୁ 9ଟା 35। ବଲାଙ୍ଗୀର ଜଙ୍କସନ୍ର ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1465 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ବଲାଙ୍ଗୀର ଜଙ୍କସନ୍ ପରେ ନେକ୍ସଟ ଦେଖିବା ବରଗଡ଼ ରୋଡ଼। ବରଗଡ଼ ରୋଡ଼ରେ ଟ୍ରେନ୍ର ଟାଇମିଂ ରହୁଛି 10ଟା 30ରୁ 10ଟା 32। ବରଗଡ଼ ରୋଡ଼ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1545 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ବରଗଡ଼ ରୋଡ଼ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ସମ୍ବଲପୁର ଜଙ୍କସନ୍। ସମ୍ବଲପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 11ଟା 20ରୁ 11ଟା 30। ସମ୍ବଲପୁର ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 1586 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ସମ୍ବଲପୁର ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ହଲ୍ଟ କରୁଛି। ନେକ୍ସଟ ଆସିବ ଝାରସୁଗୁଡ଼ା ଜଙ୍କସନ୍। ଝାରସୁଗୁଡ଼ା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1:05ରୁ 1:10। ଝାରସୁଗୁଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1635 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ଝାରସୁଗୁଡ଼ା ଜଙ୍କସନ୍। ନେକ୍ସଟ ଆସିବ ରାଉରକେଲା ଜଙ୍କସନ୍। ରାଉରକେଲା ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 2ଟା 33ରୁ 2ଟା 38। ରାଉରକେଲା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1736 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ରାଉରକେଲା ଜଙ୍କସନ୍ ପରେ ନେକ୍ସଟ ଆସିବ ବନୋ ଜଙ୍କସନ୍। ବନୋ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 4ଟା 1ରୁ 4ଟା 2। ବନୋ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି ଏବଂ ହଟିଆ ସୁପରଫାଷ୍ଟ ଏକ୍ସପ୍ରେସ୍ ବନୋ ଜଙ୍କସନ୍ ପର୍ଯ୍ୟନ୍ତ 1807 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ବନୋ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ୟା ପରେ ଆସିବ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହା ନାଁ ହେଉଛି ହଟିଆ। ହଟିଆ ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହେଉଛି HTE। ହଟିଆ ଷ୍ଟେସନ୍ରେ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 5ଟା 40 PM ଏବଂ 1900 କିଲୋମିଟର ତା ଜର୍ଣ୍ଣି ସିଏ କଭରେଜ୍ କରୁଛି। ଟାଇମ୍ ନେଉଛି 33 ଘଣ୍ଟାରେ ତା ଜର୍ଣ୍ଣି ପୁରା କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ହଟିଆ ସୁପରଫାଷ୍ଟ ଏକ୍ସପ୍ରେସ୍ ବିଷୟରେ, ତା ଟ୍ରେନ୍ ନମ୍ବର ହେଉଛି 12836। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।